ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ ପଢ଼ୁଥିଲେ ନମ୍ବର ସିଷ୍ଟମ୍, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ଆଜି ଆମେ କିଛି ମିସେଲେନିୟସ୍ ଟାଇପ୍ କ୍ୱେଶ୍ଚନ୍ ସଲ୍ଭ କରିବା। ଚାଲନ୍ତୁ ତାହେଲେ ଦେଖିବା ମିସେଲେନିୟସ୍ ଟାଇପ୍ କ୍ୱେଶ୍ଚନ୍ସରେ ଆମର କ'ଣ ସବୁ କ୍ୱେଶ୍ଚନ୍ ଅଛି। Question number 48. In a question, divisor is 2 by 3 of the dividend and 2 times the remainder. If the remainder is 5, find the dividend. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମମାନେ ଜାଣିଛନ୍ତି ଯେ ଡିଭାଇଜର ହେଲା, ଏଟା ହେଉଛି ଆମର ଡିଭିଡେଣ୍ଡ, ଇଏ ହେଉଛି ଆମର ଡିଭାଇଜର, ଇଏ ହେଉଛି ଆମର କ୍ୱୋସେଣ୍ଟ, ଆଉ ଏଠି ହେଉଛି ରିମାଇଣ୍ଡର। ଏଠି ଆମର କ୍ୱେଶ୍ଚିନ୍ କ'ଣ ଦେଇଛି ନା divisor is 2 by 3 of the dividend. Divisor is equal to 2 by 3 of dividend. And also divisor is 2 times the remainder. Divisor is 2 into remainder. ଆଚ୍ଛା, ଆମର ରିମାଇଣ୍ଡର ଦେଇଛି 5, ଆମର ରିମାଇଣ୍ଡର ଦେଇଛି ଏଠି 5, ଇଏ ହେଉଛି ଆମର 5। ତାହେଲେ ଆମର ଡିଭାଇଜର ହେବ, divisor is equal to 2 into 5, 2 into 5 ମାନେ ଆମର 10 ହେଲା। ଆମେ ଡିଭାଇଜର ପାଇଲେ 10। ତାହେଲେ ଚାଲନ୍ତୁ ଦେଖିବା ଆମର ଡିଭାଇଜର ହେଉଛି 10। So 10 is equal to 2 by 3 into dividend. ତାହେଲେ ଆମର ଡିଭିଡେଣ୍ଡ ହେବ, this implies dividend is equal to, ଏଠି ମୁଁ ଲେଖିଦେଉଛି ଡିଭିଡେଣ୍ଡ is equal to, ଆଚ୍ଛା ଏଠି ଆମର 3 ଅଛି, ଡିଭିଜନ ହେଇକି ଅଛି, ଯଦି ସେପଟକୁ ପଳେଇବ ଆର ପଟକୁ ଇକ୍ୱାଲ୍ ଟୁ ସିମ୍ବଲର ଲେଫ୍ଟ ସାଇଡ଼କୁ ପଳେଇଲା ତାହେଲେ ସେଟା ହେବ ମଲ୍ଟିପ୍ଲିକେସନ୍, ବା ଗୋଟେ ସାଇଡ଼୍ରେ ଆମର ଯଦି 3 ଡିଭାଇଡ଼ ହେଇକି ଅଛି ଆର ପଟକୁ ଗଲେ ସେଟା ଆମର ମଲ୍ଟିପ୍ଲିକେସନ୍ ହେଇଯିବ। ତାହେଲେ ଆମର ସେଟା ହେବ 10 ଇଣ୍ଟୁ 3। ଏଠି ଆମର 2 ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଆର ପଟକୁ ଯଦି ଯିବ ସେଟା ଡିଭିଜନ୍ ହେଇଯିବ। ତାହେଲେ ଡିଭାଇଡ଼ କଲେ 2 ଇଣ୍ଟୁ 5 ହେଲେ 15, ତାହେଲେ ଆମର ଡିଭିଡେଣ୍ଡ ପାଇଲେ 15। ତାହେଲେ ଅପସନ୍ ଏ ଟି ହେଉଛି ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Question number 49. A number when divided by 5 leaves a remainder 3. What is the remainder when the square of the same number is divided by 5? ଆଚ୍ଛା, ଇଏ ମଧ୍ୟ ଆମର ସେଇ question, when a number is divided by 5, when a number, suppose number କୁ ମୁଁ NO ଲେଖିଦେଲି, number is divided by 5, the remainder is 3. Suppose ୟାକୁ କ୍ୱେଶ୍ଚନଟାକୁ ମୁଁ Q ଲେଖୁଛି, ତାହେଲେ ଆମର ନମ୍ବର ହେବ, number is equal to 5 into Q plus 3. ତାହେଲେ ସେ କ'ଣ କହିଛି ନା what is the remainder when the square of the number is divided by 5. ଆଚ୍ଛା, ନମ୍ବରର ସ୍କୋୟାର ଆମେ କରିବା, ତାହେଲେ ନମ୍ବରଟି ହେଉଛି ଆମର କ'ଣ ନା 5q plus 3। ସେ କହିଛି ଯେ ନମ୍ବରକୁ ଆମେ ସ୍କୋୟାର କରିବା, ତାହେଲେ ସ୍କୋୟାର କଲେ ଆମର ହେବ 5q plus 3 ର ସ୍କୋୟାର ଯଦି ଆମେ ବାହାର କରିବା ତାହେଲେ ସେଟା ହେବ that is equal to 25 Q square plus 2 into 5 into 3, that is 30q plus 3 ର ସ୍କୋୟାର ହେଉଛି 9। ଆମର a plus b ର ହୋଲ୍ ସ୍କୋୟାର ଫର୍ମୁଲା ଏଠି ଆମେ ଆପ୍ଲାଏ କଲେ, a square plus 2ab plus b square। ଆଚ୍ଛା, ୟାକୁ ଯଦି ସେ କ୍ୱେଶ୍ଚିନ୍ ଅନୁସାରେ ଆମର କ'ଣ ଅଛି ନା, ଏଇ ଯେଉଁ ନମ୍ବରଟାକୁ ଆମେ ଯଦି 5 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ଆମର ରିମାଇଣ୍ଡର କେତିକି ରହିବ? ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର 25ଟା ଆମର 5 ଦ୍ୱାରା ଡିଭିଜିବୁଲ୍, 30ଟା ମଧ୍ୟ ଆମର 5 ଦ୍ୱାରା ଡିଭିଜିବୁଲ୍। ତେଣୁ ଏଇ ଦୁଇ ପାର୍ଟକୁ ଆମର ଡିଭାଇଡ଼ କଲେ ଆମର ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇଯିବ। କିନ୍ତୁ ରିମାଇଣ୍ଡର ଆମର କେଉଁଠି ଆସିବ? ରିମାଇଣ୍ଡର ଆମର ଏଠି ଆସିବ, କାରଣ 9ଟା ଆମର 5 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍ ନୁହେଁ। ତେଣୁ 9କୁ ଯଦି ଆମେ 5 ଦ୍ୱାରା ଡିଭାଇଡ଼ କଲେ, ତାହେଲେ ଆମର ରିମାଇଣ୍ଡର ରହିବ, 9କୁ ଯଦି ଆମେ 5 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ରିମାଇଣ୍ଡର ଆମର ରହିବ 4। ତାହେଲେ ଏଠି ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Question number 50. How many figures or digits are required to number a book containing 200 pages? ଆଚ୍ଛା, ଆମର ଗୋଟେ ବହିର 200 ପେଜେସ୍ ଅଛି, ଆମର କେତେଟା ଡିଜିଟ୍ ରିକ୍ୱାରମେଣ୍ଟ ହେବ ବୋଲି ସେ ପଚାରିଛି। ତାହେଲେ ଚାଲନ୍ତୁ ଦେଖିବା। ଆମର 200 ପେଜେସ୍, ଏଠି ଆମର କ'ଣ ରହିବ ନା ୱାନ୍ ଡିଜିଟ୍ ନମ୍ବର ରହିବ, ୱାନ୍ ଡିଜିଟ୍ ନମ୍ବର ରହିବ, ଆମର ଟୁ ଡିଜିଟ୍ ନମ୍ବର ରହିବ, ଆମର ଥ୍ରୀ ଡିଜିଟ୍ ନମ୍ବର ମଧ୍ୟ ରହିବ। ଯେହେତୁ 200 ଗୋଟେ ଥ୍ରୀ ଡିଜିଟ୍ ନମ୍ବର, ତେଣୁ ଆମେ ଥ୍ରୀ ଡିଜିଟ୍ ଯାଏଁ ହିଁ କାଉଣ୍ଟ କରିବା। ଆଚ୍ଛା, ଆମର ୱାନ୍ ଡିଜିଟ୍ ନମ୍ବର କେତେଟା ଅଛି? ଆମର 1ରୁ 9 ଯାଏ ହେଲା, 1 ଟୁ 9 ଯାଏ ଆମର ହେଉଛି 9ଟା ଡିଜିଟ୍ ଆମେ ୟୁଜ୍ କରିପାରିବା। ସେମିତି two digit number, two digit number ଆମର କେତିକି ଆସିବ? 10ରୁ ଆମର 99 ଯାଏ ଆସିବ। ଆଚ୍ଛା, 10ରୁ 99 ଯାଏ ଆମର କେତେଟା ଡିଜିଟ୍ ବା କେତେଟା ନମ୍ବର ହେଉଛି? ଆମର 90ଟା ନମ୍ବର ହେଉଛି। ପ୍ରତି ନମ୍ବରରେ ଆମେ ଦୁଇଟା ଡିଜିଟ୍ ୟୁଜ୍ କରୁଛନ୍ତି। ଯେହେତୁ ଏଇଟା ଟୁ ଡିଜିଟ୍ ନମ୍ବର, ମାନେ ଆମେ ଦୁଇଟା ଡିଜିଟ୍ ୟୁଜ୍ କରୁଛନ୍ତି। ତାହେଲେ ଆମର 90 ଇଣ୍ଟୁ 2 ହେଲେ 180 ଡିଜିଟ୍ ଆମର ଦରକାର ହେବ ବା ରିକ୍ୱାୟାର ହେବ। ସେମିତି ଆମେ 100ରୁ 200 ଯାଏ ଯିବା। ଆମର 100 ଟୁ 200 ଯାଏ ଯିବା। ଏଥିରେ ଆମର କେତେଟା ନମ୍ବର ରହୁଛି? ଏଠି ଆମର 100ରୁ 200 ଯାଏ ଆମର 101ଟା ନମ୍ବର ରହୁଛି। ଆଚ୍ଛା, ପ୍ରତି ନମ୍ବର ପାଇଁ ଆମର ତିନିଟା ଡିଜିଟ୍ ଦରକାର ବା ତିନିଟା ଡିଜିଟ୍ ରିକ୍ୱାରମେଣ୍ଟ ହେବ। ତେଣୁ 101 ଇଣ୍ଟୁ 3 କଲେ ଇଏ ଆମର ହେଇଯିବ 303। ଆଚ୍ଛା, ଆମେ ଯଦି ସବୁଗୁଡ଼ାକୁ ଆଡ଼୍ କରିବା, ମାନେ 9 plus 180 plus 303, ତାହେଲେ ଆମର ଆଡ଼ିସନ୍ କଲେ ଆମର ହେବ 492। ତାହେଲେ ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ମିସେଲେନିୟସ୍ ଟାଇପ୍ କ୍ୱେଶ୍ଚିନ୍ ଆହୁରି ଅଧିକ ଦରକାର, ତାହେଲେ ମୁଁ ତାକୁ ନୂଆ ଭିଡ଼ିଓ କରିକି ଛାଡ଼ିବି। ଯଦି ଆପଣଙ୍କର ଦରକାର, ତାହେଲେ ପ୍ଲିଜ୍ ତାକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ, ସୋ that ମୁଁ ତାକୁ ନ୍ୟୁ ଭିଡ଼ିଓରେ ଛାଡ଼ିବି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.